କଟକ ସହରରେ ସ୍ୱାଭାବିକ ହେଉଛି ସ୍ଥିତି। କଟକରେ ସନ୍ଧ୍ୟା 7ଟାରୁ ହଟିଛି ଇଣ୍ଟରନେଟ୍ କଟକଣା। ସୋସିଆଲ ମିଡିଆ ଉପରେ ବି କଟକଣା ହଟିଛି। 48 ଘଣ୍ଟା ପରେ ସ୍ୱାଭାବିକ ହେଲା ସେବା। ସ୍ୱାଭାବିକ ସ୍ଥିତି ଫେରୁଥିବାରୁ ପ୍ରଶାସନ ଏନେଇକି ନିଷ୍ପତ୍ତି ନେଇଛି। ଆଜି ଦିନ 10ଟାରୁ କର୍ଫ୍ୟୁ କଟକଣା ହଟିସାରିଛି। କର୍ଫ୍ୟୁ କଟକଣା ହଟିବା ପରେ ସ୍ୱାଭାବିକ ହୋଇଛି ଦୋକାନ ବଜାର ଏବଂ ଲୋକମାନେ ଚଳପ୍ରଚଳ କରିବା ଆରମ୍ଭ କରିଛନ୍ତି। ଦୋକାନ ବଜାରରୁ ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ ନେବା ମଧ୍ୟ ଆରମ୍ଭ କରିଛନ୍ତି। କଟକରେ ଆଜି ସନ୍ଧ୍ୟା 7ଟାରୁ ଇଣ୍ଟରନେଟ୍ରେ ଯେଉଁ କଟକଣା ଲାଗୁ କରାଯାଇଥିଲା, ତାହାକୁ ହଟାଯାଇଛି। ସୋସିଆଲ ମିଡିଆ ଉପରେ ଯେଉଁ କଟକଣା ଥିଲା, ତାହା ମଧ୍ୟ ହଟାଇ ଦିଆଯାଇଛି ଏବଂ 48 ଘଣ୍ଟା ପରେ ସ୍ୱାଭାବିକ ହୋଇଛି ସେବା। ସହଯୋଗୀ ଦିବେନ୍ଦୁ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦିବେନ୍ଦୁ, ଲଗାତାର କିଛି ଘଣ୍ଟା ଲୋକଙ୍କ ପାଇଁ ଯେଉଁପରି ଭାବରେ ଗୋଟେ ଅସ୍ଥିରତାର ପରିବେଶ ଆମେ ଏଇଥିପାଇଁ କହିପାରିବୁ, କାହିଁକିନା ଯେମିତି ଭାବରେ ସେମାନେ ଆଡିକ୍ଟେଡ୍ ଥିଲେ ବର୍ତ୍ତମାନ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ପ୍ରତି, ସେମାନଙ୍କୁ ସେଥିରୁ ଟିକେ ବିରତ ରହିବାକୁ ପଡ଼ିଲା। ବର୍ତ୍ତମାନର ଟିକେ ପରିସ୍ଥିତି ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ଯଦି ଚିତ୍ର କଥା କହିବା, ଗତକାଲିର ଯେଉଁ ଚିତ୍ର ଏବଂ ଆଜିର ଚିତ୍ର ଭିତରେ ଅନେକ ଫରକ ଅଛି। ଗତକାଲି କଟକ ସହରର ଯେଉଁ ରାସ୍ତା ସୁନସାନ ଥିଲା, ଆଜି ସେ ରାସ୍ତାରେ ଚଳପ୍ରଚଳ କରିଛନ୍ତି ଲୋକମାନେ। ଯାତାୟାତ ସ୍ୱାଭାବିକ ହେଇଛି, ଜନଜୀବନ ମଧ୍ୟ ସ୍ୱାଭାବିକ ହେଇଛି, ଦୋକାନ ବଜାର ଖୋଲିଛି, ଲୋକ କିଣାବିକା ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ଚିତ୍ର ଭିତରେ ଅନେକ ଫରକ ଅଛି। ଧୀରେ ଧୀରେ ସ୍ୱାଭାବିକ ମଧ୍ୟ ହେଉଛି ସହର। ତେଣୁ ଯେଉଁ ଶାନ୍ତି ଫେରିବା କଥା କଟକ ସହରରେ ବର୍ତ୍ତମାନ ତାହା ମଧ୍ୟ ଫେରୁଛି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତାରେ ଗତକାଲି ଆମେ ଦେଖିଥିଲୁ ପୋଲିସ ଫୋର୍ସ ପୁରା ମୁତୟନ ହେଇକି ରହିଥିଲେ, ଛକ ବଜାର ବିଭିନ୍ନ ଜାଗାରେ ରହିଥିଲେ। କେବଳ ଏଇ ସ୍ଥାନ ନୁହଁ, କଟକର ବିଭିନ୍ନ ସ୍ଥାନ ଯେଉଁ 13ଟି ଥାନା ଅଞ୍ଚଳ ଥିଲା, ସେ 13ଟି ଥାନା ଅଞ୍ଚଳରେ ଯେହେତୁ କର୍ଫ୍ୟୁ ଲାଗୁ କରାଯାଇଥିଲା, ଚିତ୍ର ଭିନ୍ନ ଥିଲା। ଏବେ ଆପଣ ଦେଖନ୍ତୁ, ପୁରା ଯେତେ ବାଟ ଆପଣଙ୍କର ଦୃଶ୍ୟମାନ ହେଉଥିବ, ସମସ୍ତେ ସାଧାରଣ ଲୋକ ଯାତାୟାତ କରୁଛନ୍ତି। ଏବଂ ବଡ଼ କଥା ହେଇଛି, ଆଜି ସନ୍ଧ୍ୟା 7ଟା ପରଠାରୁ ଇଣ୍ଟରନେଟ୍ ସେବା ମଧ୍ୟ ପୁଣି ଆରମ୍ଭ ହୋଇଯାଇଛି, ଯାହା ଯୁବ ସମାଜ ବା ଯୁବକମାନେ ଯେଉଁମାନେ ଅଛନ୍ତି ସେମାନେ ତ ବେଶ ଖୁସି ପ୍ରକଟ କରିଛନ୍ତି, କିନ୍ତୁ ଯେଉଁମାନେ କାରବାର କରନ୍ତି, ଯେଉଁମାନେ ଅନଲାଇନ୍ କାରବାର କରନ୍ତି, ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। ପାଖାପାଖି କଟକ ସହରର ଯଦି 5-6 ଲକ୍ଷ ଲୋକଙ୍କ କଥା କହିବା, ସମସ୍ତେ ଅପେକ୍ଷା କରିଥିଲେ ବ୍ୟାକୁଳତାର ସହ ଇଣ୍ଟରନେଟ୍ କେତେବେଳେ ଆସିବ, ସେମାନେ ପୁଣି ତାଙ୍କର ସୋସିଆଲ ମିଡ଼ିଆ ଚଲେଇବେ ଏବଂ ହ୍ୱାଟ୍ସଆପ୍ରେ ଯିବେ ଏବଂ ଯେଉଁ ଫୋନ୍ପେ, UPI payment କଥା କୁହନ୍ତୁ, ଏସବୁ କାରବାର ଚାଲିବ। ତେଣୁ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ମଧ୍ୟ ଘଟିଛି। ସୋସିଆଲ ମିଡ଼ିଆ ଚାଲିଛି ଏବଂ ସବୁ ପ୍ରକାରର ଯେଉଁ ଅନଲାଇନ୍ ସେ ପ୍ରକାର ସେବା ମଧ୍ୟ ଚାଲୁଛି। କିନ୍ତୁ ବଡ଼ କଥା ହେଉଛି, ଏବେ ମଧ୍ୟ ପୋଲିସ ଯେଉଁ ରହିଛନ୍ତି, ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି ସହରରେ, ସେମାନେ ବିଭିନ୍ନ ଥାନାରେ ବସିଛନ୍ତି ଏବଂ ଖାସ କରିକି ଦରଗା ବଜାର ଥାନା କଥା କହିବା, ଏଠି ଆଡ଼ିସନାଲ୍ CP ମଧ୍ୟ ରହିଛନ୍ତି, କଟକ DCP ମଧ୍ୟ ରହିଛନ୍ତି। ସେମାନେ ବର୍ତ୍ତମାନ ସ୍ଥିତିର ସମୀକ୍ଷା କରୁଛନ୍ତି। ଯଦିଓ କର୍ଫ୍ୟୁ ହଟିଯାଇଛି, କର୍ଫ୍ୟୁ ଆଉ ନାହିଁ, କିନ୍ତୁ ନାଇଟ୍ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବାର ମଧ୍ୟ ସୂଚନା ରହିଛି। ପ୍ରତିଟି ସ୍ଥାନରେ ନାଇଟ୍ ପାଟ୍ରୋଲିଂକି କଡ଼ାକଡ଼ି କରାଯିବ। ଏବଂ ବଡ଼ କଥା ହେଉଛି, ଯେଉଁ ସୋସିଆଲ ମିଡ଼ିଆରେ ଯେମିତି କେହି ଆପତ୍ତିଜନକ ପୋଷ୍ଟ ନ କରିବେ ଏବଂ ମିଛ ଗୁଜବ ଖବର ପ୍ରସାରଣ ନ କରିବେ, ତା ଉପରେ ମଧ୍ୟ ପୋଲିସ ଗୁରୁତ୍ୱ ଦେଇଛି ଏବଂ କଡ଼ା ନଜର ରଖିଛି ଏବଂ ପୁରା ସାଇବର ସେଲ୍ ମଧ୍ୟ କାମ କରୁଛି। ସାଧାରଣ ଜନତା ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ରାସ୍ତାରେ ବର୍ତ୍ତମାନ ଯାଉଥିଲେ ଏବଂ ଦେଖୁଛୁ କର୍ଫ୍ୟୁ ହଟିଯାଇଛି, ଇଣ୍ଟରନେଟ୍ ସେବା ମଧ୍ୟ ଯେଉଁ ରହିଥିଲା ତାକୁ ମଧ୍ୟ ରିଷ୍ଟୋର କରାଯାଇଛି ବା ପୁଣି ସେବା ଆରମ୍ଭ ହୋଇଯାଇଛି।
ଜୟ ଜଗନ୍ନାଥ। ତ 3 ଦିନ ହେଲା କଟକର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ରୋଗୀମାନେ ଯେଉଁମାନେ ଇଣ୍ଟରନେଟ୍ରେ ପଇସା ଉଠାଉଥିଲେ ବା ଫୋନ୍ପେ କରୁଥିଲେ, ସେମାନଙ୍କର ବହୁତ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ସେମାନେ। ବାକି ରହିଲା ଆମର ପିଲା ଲୋକମାନେ ଯିବା ଆସିବା ବି କରିପାରୁନଥିଲେ। କାଲି ଗଜଲକ୍ଷ୍ମୀ ପୂଜା ଥିଲା, ବହୁତ ଅସୁବିଧା ଭିତରେ ଗଜଲକ୍ଷ୍ମୀ ପୂଜା କରାଯାଇଛି ଏବଂ ବହୁତ ଅସୁବିଧା ଥିଲା। କିନ୍ତୁ ଯାହା ହଉ, ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି, କଟକ ପୁରା ଶାନ୍ତ। କଟକର ସବୁ ଗଳିକନ୍ଦିରେ ବର୍ତ୍ତମାନ ଦୋକାନ ବଜାର ସବୁ ଖୋଲିଗଲାଣି, ଲୋକମାନେ ବି ଯିବା ଆସିବା କରୁଛନ୍ତି, ଆଉ ସେ ଅଶାନ୍ତି କିଛି ନାହିଁ। ଗୋଟେ ହଠାତ୍ ଗୋଟେ ଭୋଗିବାକୁ ଥିଲା କଟକବାସୀଙ୍କି, ମାଆଙ୍କର ପୂଜା ପରେ ପରେ ଭୋଗିଲେ, କିନ୍ତୁ ବର୍ତ୍ତମାନ ପୂର୍ଣ୍ଣ ରୂପରେ କଟକ ଶାନ୍ତ। କଟକରେ କୌଣସି ଅଶାନ୍ତି କାର୍ଯ୍ୟକ୍ରମ କରାଯାଉନି କି ଅଶାନ୍ତି
ସବୁକିଛି ସ୍ୱାଭାବିକ, ସବୁକିଛି ଶାନ୍ତ ଏବଂ ସବୁକିଛି କଣ୍ଟ୍ରୋଲରେ ଯେତେବେଳେ କଥା କୁହାଯାଉଛି, ସମସ୍ତଙ୍କ ଭିତରେ ଖୁସି ସେ ଝଲକ ସେ ବାରି ବାରି ହୋଇ ପଡୁଛି। ଇଣ୍ଟରନେଟ୍ ସେବା ସେମାନେ ଫେରି ପାଇଛନ୍ତି। ସୋସିଆଲ ମିଡିଆରେ ଆପତ୍ତିଜନକ କୌଣସି ଭିଡ଼ିଓ କିମ୍ବା ଫଟୋ ପୋଷ୍ଟ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ସେମିତି ଆପତ୍ତିଜନକ କୌଣସି କଥା ବି ଲେଖିବା ପାଇଁ ବାରଣ କରାଯାଇଛି ଏବଂ ତା ସହିତ।